ବେଙ୍ଗାଲୁରୁରେ କାମ କରି ଯାଇଥିଲୁ ଆଜ୍ଞା। ଠିକାଦାର ମାନେ ନେଇଥିଲେ, ପଇସା ଦିଅ, ମାଇ ପିଲାକେ ପଠାଇବି, ହେଟା ବାତିଆ ସତିଆ ଘିନି କରି ସେମାନେ ଖାଇବେ ବୋଲି କରିଥିଲି ଆଜ୍ଞା। ସେ ମାଡ଼ଦାର କରିଦେଲା, ପଇସା ସେ ନେଇ ପଠାଇଦେଲା କି ହେତି ସେ କାଁଟା ସେ ନେଇ କରିଦେଲା କେ ମନ ପିଲା ଲୋକ ଆଜ୍ଞା, ପଦେ ଖଦେଲା କେ ମାଡ଼ ହେଇଗଲା ମକେ।
ମାଡ଼ିଗଲା, ତାପରେ କେନ୍ତା କଲ?
ତାପରେ କେନ୍ତା କରବି ନାଇଁ, ମୁଇଁ ତ ମୋର୍ ମା ବାପା ତ ମକେ ମାଡ଼ ନେଇଦେଲା ଆର୍ କାମ ନେଇ ଶିଖାଇଲା, ମୁଇଁ ପଲାଇବି ବୋଲି କରି ବୁସ୍କା ପେଣା ପିନ୍ଧି କରି ଆଜ୍ଞା ବାହାରିଲି ମୁଇଁ। ଏଟା ତିନି ଜଣ ବାହାରିଲେ ଆଜ୍ଞା, ମୁଇଁ ଗୋଟେ ଜଣ ବାହାରିଥିଲି ଯେ ମୋର୍ ପଛ ପଛ ଦୁଇ ଜଣ ବାହାରିଲେ।
କିଏ କିଏ?
ସେ କାଥାରୁ ଆର୍ ବୁଧୁ। ଚାଲିକରି ଆସିଲୁ।
ଚାଲିକରି ଆଇଲ।
ହଁ, ଟ୍ରେନ୍ ରାସ୍ତାରେ ସେ ଟ୍ରେନ୍ ରାସ୍ତା ବାଲା ମାନେ ବନାଇଥିଲେ, ସେମାନକେ ପଚାରି ପଚାରି ଆମେ ଆସିଲୁ।
କେତେ ଦିନ ଲାଗଲା ଆଇବା ଲାଗି?
ଆଜ୍ଞା, 8 ଦିନ ଲାଗଲା ଆଜ୍ଞା। ରବିବାର ବାହାରିଲା ଲୋକ ଆଜ୍ଞା, ଖାନା ପିନା ନେଇ। ରବିବାର ଦିନ ଏଖାନ ସେ କଣ୍ଟ୍ରାକ୍ଟର ମାନେ ବାଟେ ବେଟ୍ ହେଲା ୟାରି, ସେମାନେ ଏଖାନ ଥେବାଇଲା, ଖାନା ଖୁନି କିଣିଦେଲା ସବୁ। ଆର୍ ସେ ଟ୍ରକ୍ ବାଲା ଏଖାନ ଗାଡ଼ି ଟ୍ରକ୍ ବସାଇଲା ଆର୍ ପାପଡ଼ା ହାଣ୍ଡି ନେ ଯୋ ବୋଲିକରି ବଟେ ସେନେ ରଖିଦେଲା। ଆଜ୍ଞା, ଗୋଟେ ଗାଁର ଏଥିରୁ ଚାଲିକରି ଯିମୁ ବୋଲିକରି ଆମେ ଚାଲିକରି ଆସିଲୁ ଆଜ୍ଞା।
ଆମ ଜିପି ଗୁଡ଼ାକରେ ତାଙ୍କୁ ଯେଉଁ ରେଜିଷ୍ଟ୍ରେସନ୍ କରିକି ଯିବା ପାଇଁ କୁହାହେଇଛି, ସେଟା ହେଇନଥିଲା, ତ ଆମ ନଜରରେ ଏଇଟା ନଥିଲା। ନର୍ମାଲି ଏଇଟା ହେଲା ଆମର ଗୋଟେ ଡବଲ୍ କ୍ରପ୍ ଏରିଆ। ଏଇ ସିଚୁଏସନ୍ ତ ପ୍ରାୟ ଆସିନି, ଏଇଟା ପ୍ରଥମଟା ଯେଉଁ ଫେସ୍ କଲି ମୁଁ। ଆଉ ଏଠି ଆସିକି ପହଞ୍ଚିଛୁ ଆମେ କତାରୁ ମାଝୀଙ୍କ ପାଖରେ। ତାଙ୍କୁ ପଚାରିଲି, ସେ ବି କହୁଛନ୍ତି ଯେ ସେ ପଞ୍ଚାୟତରେ ଜଣେଇ ନଥିଲେ। ଆଉ ତାଙ୍କୁ ଜଣେ ବୁଡୁ ମାଝୀ ବୋଲି ତାଙ୍କ ପଡ଼ିଶା ଗାଁର ତାଙ୍କୁ କଣ୍ଟାକ୍ଟ କରିଥିଲେ, ଯିଏକି ତାଙ୍କ ସହିତ ଏଇଥର ବି ଯାଇଥିଲେ ଆଉ ଫେରିଛନ୍ତି ବର୍ତ୍ତମାନ। ଆଉ ସେମାନେ ଗଲାପରେ ତାଙ୍କୁ ପ୍ରମିସ୍ କରାଯାଇଥିଲା ଯେ ପର୍ ଡେ 350 ଟଙ୍କା ହିସାବରେ କନଷ୍ଟ୍ରକ୍ସନ୍ ୱାର୍କର ହିସାବରେ ଅନସ୍କିଲ୍ରେ ତାଙ୍କୁ ପେମେଣ୍ଟ କରାଯିବ। ତ ତାଙ୍କୁ ଜଣେ ରାମକୃଷ୍ଣ ପ୍ରଧାନ, ମେନ୍ ଅଫ୍ ବାଲୁଗାଁ, ସିଏ ତାଙ୍କର ହେଲେ ମେନ୍ କଣ୍ଟ୍ରାକ୍ଟର, ଯିଏ ଏମାନଙ୍କୁ ନେଇକି ଗଲେ। ଏମାନେ ଏଠୁ 12 ଜଣ ଟୋଟାଲ୍ ଯାଇଛନ୍ତି। ଏଇଠୁ ଯାଇଛନ୍ତି ଜାମଚୁଆଁରୁ 6 ଜଣ, ଆଉ ଟିଙ୍ଗିପଡ଼ାରୁ ଟିଙ୍ଗିପଖାନରୁ ଯାଇଛନ୍ତି 6 ଜଣ। ଟୋଟାଲ୍ 12 ଜଣ ଯାଇଥିଲେ ରାମକୃଷ୍ଣ ପ୍ରଧାନଙ୍କ ସହିତ, ଯିଏ ମେନ୍ କଣ୍ଟ୍ରାକ୍ଟର। ପାଖାପାଖି ସେଠି 2 ମାସ ରହିଲେ ସେମାନେ। ଜାନୁଆରୀ, ପ୍ରୋବାବଲି ଜାନୁଆରୀ ଲାଷ୍ଟ ଆଡ଼କୁ ଯାଇଛନ୍ତି ଆଉ ମାର୍ଚ୍ଚ ଲାଷ୍ଟ ଆଡ଼କୁ ସେମାନେ ସେଇଠୁ ଫେରି ଆସିଛନ୍ତି। 26ରେ ବାହାରିଲେ, ଏଠି ଆସିକି ଲାଷ୍ଟ ମଣ୍ଡେ ପହଞ୍ଚିଛନ୍ତି। ଆଉ ଯେହେତୁ ସେମାନେ ପ୍ରାୟ କାହାକୁ ଜଣେଇ ନଥିଲେ, ଆମ ନଜରକୁ ବି ଏଇ ଜିନିଷଟା ଆସିପାରିନଥିଲା। ନିହାତି ଭାବେ ବର୍ତ୍ତମାନ ମୁଁ ଆଇଆଇସିଙ୍କୁ କଣ୍ଟାକ୍ଟ ବି କରିଥିଲି, ସେ ଆସିକି ପହଞ୍ଚିବେ 10-15 ମିନିଟ୍ ଭିତରେ। ତାଙ୍କୁ ଅଲରେଡ଼ି କହିସାରିଲିଣି ତାଙ୍କ ନାଁରେ ଏଫଆଇଆର୍ଟା ଦର୍ଜ କରାଯିବ। ଆଉ ସେ ତ ଯେଉଁ କଣ୍ଟ୍ରାକ୍ଟରଙ୍କ ପାଖେ କାମ କରୁଥିଲେ ତାଙ୍କ ନାଁ କେବଳ କହିଛନ୍ତି, କିନ୍ତୁ ଯେଉଁ କମ୍ପାନୀ, ଆମେ ଚାହୁଁଥିଲୁ କମ୍ପାନୀ ଏଗେନଷ୍ଟରେ ବି ଲଞ୍ଚ କରିବା ପାଇଁ ଏଫଆଇଆର୍, ବଟ୍ ସେ କହିପାରୁନାହାନ୍ତି।